ଦେଖି। ଖୁଡ଼ି ଟିକେ ଲଗେଇଛି ବୋଲିକି ମୋ ଝିଅ କଣ ଭିଡ଼ିଓ କରୁଛି, ମୋ କଥା ଶୁଣାଯାଉଥିବ, ମୋ କଥା ଶୁଣାଯାଉଥିବ। ମୋ ଝିଅ କହୁଛି କାହିଁ ଏଇଟା ଏଡ଼େ ବଡ଼ ଲଗେଇଛି, ତୁ ଟିକେ ଲଗେଇଛୁ, ଏଡ଼େ ବଡ଼ଟା କି ଲଗେଇଛୁ?
ବାପା।
କେଜାଣି ବା।
ବୋଉ। ଏଇଟା ଆମ ଛୋଟ ପିଲା, ଛୋଟ ପିଲା। ଆର ରହିତା, ଆରେ ତୁ ହାତ ବସା ରହିତା, ହାତ ବସାନା। ଅନାଇଲେ ଭିଡ଼ିଓ ଚାରିଟା ବସେଇଦେବି ମାକଡ଼ା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ କରୁଛି। ଆଉ ଏଠି ମୁଁ ଭଏସ୍ ଓଭର୍ ଦେବାକୁ ବାଧ୍ୟ ହେଉଛି, କାରଣ ଏଠି ମାଇକ୍ ବାଜୁଥିଲା, ଗୀତ ବାଜୁଥିଲା, କପିରାଇଟ୍ କ୍ଲେମ୍ ଆସିଯିବ। ସେଥିପାଇଁ ମୁଁ ଏଠି ଭଏସ୍ ଓଭର୍ ଦେଇ ନେଉଛି। ଏଠି ଦେଖନ୍ତୁ, ମୋ ଏଇଟା ହେଉଛି ଆମ ଘର ପ୍ରତିଷ୍ଠା ଭିଡ଼ିଓ, ମାନେ ମୋ ବାପାଙ୍କ ଘର ପ୍ରତିଷ୍ଠା ଭିଡ଼ିଓ। ଇଏ ହେଉଛନ୍ତି ମୋ ବାପା ବୋଉ। ଆଉ ଫିତା କାଟିକି ତ ଆସିଲେ, ଆପଣମାନେ ଦେଖୁଥିବେ। ମୁଁ ବି ଯାଇଥିଲି, କିନ୍ତୁ ମୁଁ ଏଠି ଯେଉଁ ଇଏ ହେଉଛି, ଏ ଭିଡ଼ିଓଟା ମୁଁ କରିନଥିଲି। ଆଉ ମୋ ଭାଇ ଏଠି ଭିଡ଼ିଓ କରିଥିଲା, କିନ୍ତୁ ଯେହେତୁ ମୁଁ ଏଠି ନଥିଲି, ସେ ଖାଇବା ପିଇବା ପାଖରେ ଥିଲି, ଦେବା ନେବା ଟିକେ କରୁଥିଲି, ସେଥିପାଇଁ ମୁଁ ଏଠି ନଥିଲି। ଆଉ ଆମର ଖାଇବା ପିଇବା ତ ମନ୍ଦିରରେ ହିଁ ଥିଲା, ଆପଣମାନେ ଦେଖିଥିବେ, ଦେଖିବେ ଆଗକୁ ବି ମନ୍ଦିରରେ ରୋଷେଇବାସ ହେଉଥିଲା। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ। ତାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ମୁଁ ଭାବୁଛି ଓଡ଼ିଆ ଘରର ପୂଜା ପଦ୍ଧତି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ମୋର ଏଇ ପୂଜା ପଦ୍ଧତି, ମୋର ତ ନୁହେଁ, ମାନେ ଆମର ଏଇ ପୂଜା ପଦ୍ଧତିଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଲାଇକ୍ କରିବାକୁ ଆଦୌ କଞ୍ଜୁସି କରିବେନି। ଆଉ ଦେଖନ୍ତୁ, ଆମ ନନା ଏଠି ଆସିକିରି ଠାକୁରଙ୍କୁ ରଖିଦେଲେ। ଆଉ ରହୁଛି, ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି।
ଲୋକ ଗୁଡ଼ାକ କହିବେ ଭିଡ଼ିଓ କରୁଛି।
ଆରେ, ତାରି ଉପରେ ଥୋଇଦେ ଯେ ଉଡ଼ିବନି।